ଡାଇଲଗ ମୁଁ କହିବା ଯେତିକି ଦରକାର ନାହିଁ, ଆପଣ ତ ଟିଭିରେ ଦେଖୁଥିବେ। 3 ବର୍ଷ 4 ବର୍ଷ ହବ ମୋ ବିଷୟରେ ଅନେକ କାହାଣୀ ହଉଛି। ସିନେମା ସିନା ମୁଁ ସୁଟିଂ ଆଜ୍ଞା 4 ବର୍ଷ ପରେ ପ୍ରଥମ କଲି। ଦିଟା ଫିଲ୍ମ ଯୋଉଟା ରିଲିଜ ହବ, ଲୁଲେଇ କହେ ଆସୁ ଆସୁ ଯୋଉଟା କହିଥିଲେ, ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। କିନ୍ତୁ ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ ସିନେମାଠୁ ବଡ ହେଇଗଲାଣି। ମତେ ଲାଗୁଛି ଯେମିତି ମୁଁ ଗୋଟେ ବଡ କ୍ରିମିନାଲଟେ କି କଣ, ବଟ୍ ଯିଏକି କେବେ ବି କିଛି ସେମିତି କାମ କରିନାହିଁ କି କରିବ ନାହିଁ। ଏନିୱେଜ, ମ୍ୟାଟର is ସବଜୁଡିସ୍। ସେ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ କୋଉଠି ବି। ମୁଁ ମୋ ସିନେମା ବିଷୟରେ ଏତିକି କହିବି, ଆଗାମୀ ରଜରେ ରିଲିଜ ହେବାକୁ ଯାଉଛି ଆପଣମାନଙ୍କର ଆଶୀର୍ବାଦରୁ ମୋ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ମୋର ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି, ପ୍ରେମ କର, ନିଶ୍ଚିତ ଭାବରେ କର, କାରଣ ପ୍ରେମଠୁ ବଡ ସାକ୍ରେଡ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ। କିନ୍ତୁ ପ୍ରେମ ଯେତେବେଳେ କରୁଛ, ଟିକେ ଭାବିଚିନ୍ତି ବି କର। କାରଣ ପ୍ରେମରେ ଯଦି ତମେ ଆଖି ଖୋଲିକି ଚେଇଁକି ରହିଲ, ତାହେଲେ ସବୁ ବଢିଆ ଦେଖାଗଲା, ସବୁ ବଢିଆ ଲାଗିବ, ଠିକ କଣ ଭୁଲ କଣ ଜାଣିପାରିବ। ପ୍ରେମରେ ଯଦି ବୁଡିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା। ଆଉ ଏ ପ୍ରେମ କରିବା ସମୟରେ ଭୁଲିବନି କି ତମେ ଯେତେବେଳେ ପୃଥିବୀକୁ ଆସିଲ, ସମସ୍ତେ ମୋର ଯୁବକ ଭାଇ ଭଉଣୀ ମାନଙ୍କୁ କହିବି, ଯେତେବେଳେ ତମେ ମାନେ ସମସ୍ତେ ଦୁନିଆକୁ ଆସିଲ, ମୁଁ ବି, ଆମକୁ ସବୁଠୁ ବେଶୀ ପ୍ରେମ କିଏ କରିଥିଲେ? କିଏ କରିଥିଲେ? ଆମ ମାତା ପିତା। ତାଙ୍କୁ ପ୍ରେମ କରିବାଟା କେବେ ଛାଡ଼ିବ ନାହିଁ। ତାଙ୍କୁ ପ୍ରେମ ସବୁବେଳେ କରିବ, ସବୁଠୁ ବେଶୀ କରିବ। ସେ ମାନେ ସେ ପୃଥିବୀର କୌଣସି ଭଗବାନଠୁ କମ ନୁହନ୍ତି, ଭଗବାନଠୁ ବଳିକି ଆମ ପାଇଁ କି। ମନ୍ଦିର ଯିବା ଦରକାର ପଡିବନି ଆଜ୍ଞା, ପୂଜା କରିବାକୁ ଦରକାର ପଡିବନି, ଯଦି ପ୍ରତିଦିନ ଆମେ ବାପା ମାଙ୍କର ଯତ୍ନ ନେବା, ତାଙ୍କ କଥା ବୁଝିବା, ଟିକେ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବା। ଆଉ ଲଭ୍ ଇନ୍ ଲଣ୍ଡନ ସେ ଡାଇଲଗଟି କହିବି। ଟିଟୁ ଭାଇ ମତେ ବି ଆରମ୍ଭରୁ କହୁଛନ୍ତି କି ଡାଇଲଗଟା ଭାଇ ଟିକେ କୁହନ୍ତୁ, ଯୁବ ସମାଜ ବୁଝିବା ଦରକାର, ଟିକେ ଜାଣିବା ଦରକାର। ଯେମିତି କହିଲି କି ପ୍ରେମରେ ଚେଇଁକି ରୁହ, ବୁଡ଼ିବ ନାହିଁ, ସ୍ୱପ୍ନରେ ଭାସିଯିବ ନାହିଁ, ସେଇଭଳିଆ ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ଜାଣିଛନ୍ତି ନା କମନ ଜିନିଷ କଣ ଜାଣିଛନ୍ତି ଭାଇ? ଭାଇମାନେ ଭଉଣୀମାନେ ଜୋରେ ଆୱାଜ ଦେଇ କୁହ, ଜାଣିଛ ନା ନାଇଁ? ହଁ, ଏଠି କେହି ଯୁବପିଢିରେ ନାହାନ୍ତି କି ଭାଇ ଭଉଣୀମାନେ? ଟିକେ ଜୋର, ବ୍ୟସ୍ତ ହୁଅନି, ବାପା ମା କେହି ଗାଳି ଦେବେନି। ହଁ କି ନାଇଁ କୁହ। ହଁ, ସେପଟେ ହଁ। ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ସେଥିରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ତାହେଲେ ସବୁ ସତ ବି ମିଛ ଲାଗେ। ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ତାହେଲେ ସବୁ ସତ ବି ମିଛ ଲାଗେ। ହେଲା, ଏଟାକୁ ମନେ ରଖିଥିବ। ଜୀବନରେ ସବୁଠୁ ବେଶୀ ନିଜ ମାତା ପିତାଙ୍କୁ ସମ୍ମାନ, ଭଲ ପାଇବା ଦବ। କିଛି ଖାତିର କରିବା ଦରକାର ନାହିଁ। ବାପା ମାଙ୍କୁ ପୂଜା କରିବ, ପ୍ରାର୍ଥନା କରିବ, କେବେ ଜୀବନରେ କୋଉଠି ହାରିବ ନାହିଁ। ସମୟ ପରିସ୍ଥିତି ଭଲ ମନ୍ଦ ସବୁବେଳେ ଲାଗି ରହିଥାଏ। ଠିକ ଭୁଲ ଜୀବନରେ ଆସେ, ଭଲ ମନ୍ଦ ଜୀବନରେ ସମସ୍ତଙ୍କର ଚାଲେ, କିନ୍ତୁ ସେଇ ସମୟରେ ହାରିଯିବା କଥା ନୁହେଁ ବା ଧୈର୍ଯ୍ୟ ହବା କଥା ନୁହେଁ। ବାପା ମାଙ୍କର ଯଦି ଆଶୀର୍ବାଦ ଥିବ, କୋଉ ସମୟରେ ଭଗବାନ ତମକୁ କୋଉ ବାଟରେ ଉଠେଇ ନେଇ ଆଗକୁ ନେଇ ଚାଲିଯିବେ, ତମେ ଜାଣି ବି ପାରିବନି। ଧନ୍ୟବାଦ। Love you all. Love in London and love in Mahanga. ପାଇଁ ମୋ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଳତି ହଉଛି, ପୂଜା ଚାଲିଛି ଏବଂ ଏ ଶୁଭ ସମୟରେ ମତେ କହିବାର ସୁଯୋଗ ମିଳିଛି। ମୁଁ ଏଇ ସମୟରେ ଆପଣମାନଙ୍କ ପାଇଁ ସବୁ ଭଲ ପ୍ରାର୍ଥନା କରୁଛି। ଆଗକୁ ଏ ମାଟି ଆହୁରି ଆଗକୁ ବଢି ଚାଲୁ। ଲୁଲୁ ଭାଇଙ୍କ ଭଳିଆ ନେତା ଯୋଉଭଳି ଭାବରେ ଆପଣମାନଙ୍କର ହକ୍ ଅଧିକାର ପାଇଁ ସବୁବେଳେ ଲଢି ଆସିଛନ୍ତି, ଯୋଉ ହକ୍ ଅଧିକାର ଆପଣମାନେ ମତେ ବି ଦେଇଛନ୍ତି ଆପଣମାନଙ୍କ ପାଇଁ କହିବା ପାଇଁ ଦିଲ୍ଲୀ ଦରବାରରେ, ତାକୁ ଆଜି ପର୍ଯ୍ୟନ୍ତ ଯେମିତି ବଜେଇ ରଖି ଆସିଛୁ, ଆମେ ତାକୁ ଜାରି ରଖିବୁ। ଯେତେ ଦିନ ଆପଣମାନଙ୍କର ଆଶୀର୍ବାଦ ରହିଥିବ, ଆପଣମାନଙ୍କ ସେବାରେ ଛିଡ଼ା ହେଇଥିବୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଚାହୁଁଛି ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ କି ଗତ 3 ବର୍ଷ 4 ବର୍ଷ ହବ ଯୋଉ ସମୟ ଦେଖି ମୁଁ ଜୀବନରେ ଗତି କରୁଛି, ଏ ସମୟରୁ କେମିତି ଜଲ୍ଦି ମୁଁ ବାହାରି ଆସେ ଏବଂ ଆପଣମାନଙ୍କ ପାଖରେ ଛିଡ଼ା ହେଇ ସବୁବେଳେ କାମ କରିବାର ସୁଯୋଗ ମିଳୁଥାଉ, ଏ ଆଶୀର୍ବାଦ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଭିକ୍ଷା କରୁଛି। ଏବଂ ମୋର ମାତା ପିତାଙ୍କର ଦେହ ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏତିକି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।